ଭିଜିଲାନ୍ସ କ'ଣ କରୁଥିଲେ? ଇଏ ଏକ ପ୍ରଶ୍ନବାଚୀ ଉଠୁଛି। ସିଏ 12 10 କୋଟି କି 2 କୋଟି କି, ମୁଁ ତ ସେ ଘର ଦେଖିନି, ଯାହା ଆମେ ଟିଭିରେ ଦେଖୁଥିଲେ। ଏତେ ଟଙ୍କାର ଘର ତିଆରି ହେଉଛି, ଶହ ଶହ ଗାଡ଼ି ଲାଗୁଛି ଟଙ୍କା। ମୁଁ ଗୋଟେ ଗାଡ଼ି କିଣିଲି ସାର୍, ମୁଁ ପଚାରିଲି, ବାବୁ, କେତେ କ୍ୟାସ୍ କେତେ ଦେଲେ ହବ? ଆମେ ତ ଲୋନ୍ କରୁଛୁ, ଲୋନ୍ ତ ଗାଡ଼ି ଆଣିବୁ। ଦୁଇ ସରକାର ନିୟମ ଅନୁଯାୟୀ 2 ଲକ୍ଷରୁ ଅଧିକ ଟଙ୍କା ଦେଇପାରିବେ ନାହିଁ କ୍ୟାସ୍। IT ବିଭାଗରେ ତମେ IT engineering pass ହେଇଛ, ଉଲ୍ଲେଖ କରିବେ, 2 ଲକ୍ଷରୁ ଅଧିକ କେହି କ୍ୟାସ୍ ଡିପୋଜିଟ୍ ନେଇପାରିବେ ନାହିଁ। କେମିତି ଲକ୍ଷ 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 ଟଙ୍କା ନେଲେ? 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଲେଖେ ନଗଦ କ୍ୟାସ୍ 38 ଲକ୍ଷ କେମିତି ନେଲେ? ଏପରି ଭାବରେ ଯେତେବେଳେ ବିରାଟ ବିଲ୍ଡିଂ ତିଆରି ହେଉଛି, କେମିତି ଜାଣିପାରିଲାନି ପୋଲିସ? ସେ ଅଞ୍ଚଳର ସୋସିଆଲ ବ୍ରାଞ୍ଚ କେମିତି ଜାଣିପାରିଲେନି? ଭିଜିଲାନ୍ସ କେମିତି ଜାଣିପାରିଲେନି? ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ନିଜେ କେତେ ପୋଲିସ ଅଫିସର ତାଙ୍କ ଘର ଟିକେ ପୋଷ୍ଟିଂ ପାଇଁ ଯାଇଥିଲେ, ତାର ବାହାର କରିବେ, ରିପୋର୍ଟ ଦେବେ କି? ସେ ତ ପୋଷ୍ଟିଂ କରୁଥିଲେ। ତାଙ୍କର ମୋବାଇଲ ଟ୍ରାକ୍ ଦେଖନ୍ତୁ, କେତେ ପୋଲିସ ଅଫିସର, କେତେ ଆଇପିଏସ୍, କେତେ ଆଇଏଏସ୍, କେତେ ଲୋକ ତାଙ୍କ ସହିତ ଆଲୋଚନା। ଆମେ ଖାଲି ଏମଏଲଏ ମନ୍ତ୍ରୀକି ଧରୁଛେ, ନାଇଁ, ଆମେ ଛୋଟ ଜିରାଳି, ବଡ଼ ବଡ଼ ଶେଉଳ ଅଛନ୍ତି, ବଡ଼ ବଡ଼ ଶେଉଳ ଅଛନ୍ତି, ତିମି ଅଛନ୍ତି, ମାଗୁର ଅଛନ୍ତି ସମୁଦ୍ର ଭିତରେ। ଆମେ ଏଇଟା ଛୋଟ ଜିରାଳି, କିଏ ଗୋଟେ କ'ଣ କରିଦେଲା ଏମଏଲଏ ଯେ ଆମେ ଏଇଟାକୁ କିନ୍ତୁ ସାର୍, ମୁଁ କହିବାକୁ ଚାହେଁ, ଏ ବିଭାଗର ଦାୟିତ୍ୱ ରହିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ଭୟ ରହିବା ଉଚିତ, ଭୟ ରହିବା ଉଚିତ। ଏବଂ ଏ ପରିପ୍ରେକ୍ଷୀରେ ଯେ ଆମେ ମୂର୍ତ୍ତି ପ୍ରସ୍ତାବ ଆଣିଲୁ, ଇଡି ବିଡି ଗିଡି, ସୁପ୍ରିମକୋର୍ଟର ଜଜ୍ ଯୋଉଟା ମାନ୍ୟବର ନରସିଂହ ମିଶ୍ର କଂଗ୍ରେସ ଦଳର ନେତା କହୁଥିଲେ, ଏସ୍ଆଇଟି ତଦନ୍ତ ହେବା କଥା।
ସମୟ ସରିଲା।
ଏସ୍ଆଇଟି ତଦନ୍ତ କରାଯିବ କି ନାହିଁ ଆପଣ କୁହନ୍ତୁ। ଏବଂ ଆଜି ନିର୍ବାଚନ ଅଛି, ଆଜି ନିର୍ବାଚନ ଅଛି, ଆଜି ରେଡ୍ ହଉଛି କଣ? ମୁଁ ଏବେ ଦେଖୁଥିଲି ଟିଭିରେ, ନିର୍ବାଚନ ହଉଛି, ବିଜୁ ଜନତା ଦଳ, ବିଜେପି ଦଳ କ୍ରାଇମ ବ୍ରାଞ୍ଚ ଲଗେଇ ରେଡ୍ କରିବ, ବିଜେପି ଦଳ ଏସ୍ଆଇଟି, ବିଜେପି ଦଳ ଇଡି ସିଡି କି ବ୍ୟବହାର କରିବ। ୟା କଣ ଗଣତନ୍ତ୍ର ରହିଲା? ଏ ଗୃହରେ ଆମେ ଯେତେ ବିଧାୟକ ଅଛେ, ଯଦି କ୍ରାଇମ ବ୍ରାଞ୍ଚ ତଦନ୍ତ, ଇକୋନୋମିକ୍ସ ତଦନ୍ତକାରୀ ଯଦି କରିବେ ରାତି ନିର୍ବାଚନ ସମୟରେ।
Honorable Member Shri Amar Prasad Satpathy.
ଇଏ ଗୋଟେ minute ରୁହନ୍ତୁ ଆଜ୍ଞା, ଗୋଟେ ମିନିଟ ରୁହନ୍ତୁ।
ସରିଲା।
ଦେଖିଲେ ହେଲା କଣ? 2 ମିନିଟ, 5 ମିନିଟ, 10 ବାକି ଅଛି। ଯଦି ଗୋଟେ ଇଓଡବ୍ଲ୍ୟୁ, ଗୋଟେ ଇଡି, ସିଡି, ସିବିଆଇ, ତାଙ୍କ ହାତରେ ସିବିଆଇ ରହିଲା, ତମ ହାତରେ କ୍ରାଇମ ବ୍ରାଞ୍ଚ ରହିଲା।
ବାହାର ହେଇଗଲା।
ହଁ, ଯଦି ଏପରି ଭାବରେ ହବ
Honorable Member Shri Amar Prasad Satpathy.
କରନି, ଇତିହାସ ତମକୁ ନିନ୍ଦା କରିବେ। ଧନ୍ୟବାଦ।